ନେକ୍ସଟ ଆପଣଙ୍କୁ ସବୁ ତାପରେ ଜବରଦସ୍ତ ଲାଗେ। ଆଉ ମୋର ପାଖରେ ଜାଣିଛ ହୋଟେଲ କ୍ରାଉନ୍ କଟେଜ୍, ଯେନ୍ଟା କି ରେଙ୍ଗାଲିରେ ଅଛେ ଭାଇ, ଭିଡ଼ ବହୁତ ଜବରଦସ୍ତ। ଏନ୍ତା ତ ଫାର୍ଷ୍ଟ ଟାଇମ୍ ମୁଇଁ ଦେଖବାର୍ ମତେ ମିଲଲା। ତ ଆମକୁ ଦେଖବାର୍ ମିଲସି ମେନୁ କାର୍ଡ, ଏଇଟା ହେଲା କ୍ରାଉନ୍ କଟେଜର ମେନୁ କାର୍ଡ, ଯେନ୍ଟା କି ଭେଜ୍ ଥାଲି କମ୍ବିନେସନ୍ ଓଡ଼ିଆ ଡିଲାଇଟ୍ ଅଛେ, ଯେନ୍ଟା କି ରାଇସ୍ ଦେଖିପାରବ ଅରା 40 ଟଙ୍କା, ଉଷୁନା ହୁଏ 30 ଟଙ୍କା। ହେନ୍ତା କିଛି ଆମକୁ ଦେଖବାର୍ ମିଲି ଯାସି ଲାଷ୍ଟ ଦେଖିପାରବ। ଇଆଡ଼େ କିଛି ନାଇନ। ଆଉ ଏଇଟା ଦେଖିବ ସାଦା ମିଲ୍ ମାନେ ମଗେଇଛନ୍, ଆଉ ଏମାନେ ସାଦା ହିଁ ଖାଇସନ୍ ଟୋଟାଲ, ଟୋଟାଲ ମାନେ ସାଦା। ତ ତାଙ୍କର ଆଜି ସ୍ପେଶାଲ ଦିନ ଥିଲା ଭାଇ, ତ ଆମେ ଯାଇଥିଲୁ ସବେ। ଆଉ ଆମେ ଚାରି ଲୋକ ଯାଇଥିଲୁ, ଆଉ ବାବୁ ଚାରି ଧରି ପାଞ୍ଚ ଲୋକ। ତ ଭାଇ, ହୋଟେଲର ଭିଡ଼ ଦେଖିକି ମତେ ଆଚମ୍ବିତ ଲାଗିଗଲା, ଯେନ୍ ଭିଡ଼। ଆମକୁ ୱେଟ୍ କଲୁ ମିନିମମ୍ 25 ମିନିଟ୍ ଅଟକଲା ପରେ ଆମକୁ ଯାଇକି ସବୁ ଥାଲି ମାନେ ଆମକୁ ମିଲି ପାରିଛେ। ତ ଫାଇନାଲି ମୋର ଥାଲି ପଲେଇ ଆସି। ଆଜି ଆକ୍ଚୁଆଲି ନା ଗୋଟେ ବଢ଼ିଆ ଜିନିଷ ଭଲ ଲାଗେ, ଯେନ୍ଟା କି ୟୁଜ୍ ଆଣ୍ଡ ଥ୍ରୋ ବାଲା ଥାଲି ଦିଆଯାଉଛେ। ଆଉ ସାଫ ସୁତରା ବି ବହୁତ ବଢ଼ିଆ ଅଛି, ଦେଖିପାରବ। ଆଉ ଭିଡ଼ କମବାର ନାହିଁ, ଭିଡ଼ ବହୁତ ସାରା ବଢ଼ି ଚାଲିଛେ। ଭାଇ ମାନେ ତ ମିଲ୍ ମିଲୁନ୍ ଭାଇ ଖାଇ ପକାଲେ ପୁରା ଦନ୍ଦନା ଦନ୍ଦନା। ତ ଏବେ ମୁଇଁ ମୋର ମିଲ୍ଟେ ଟ୍ରାଏ କରିବି ଭାଇ, ମୋର ତ ଏଇ ମାଛ ମିଲ୍, ଏଇଟା ହେଲା ମସରୁମ୍। ମଛଲି ବଢ଼ିଆ ଅଛି। ତ ଫାଇନାଲି ଆମେ ଖାଇବା ସାରିଲା ପରେ ଆମକୁ ମସଲା କୋଲ୍ଡ ଡ୍ରିଙ୍କ ଅର୍ଡ଼ର କରିନେସୁ। ଆଉ ଏଇଟା ହେଲା ମସଲା କୋଲ୍ଡ ଡ୍ରିଙ୍କ। ସକାଳୁ ଆସିଲା ବେଲେ ଆମକୁ ମିଲି ଯାସି ରେଙ୍ଗାଲି ପାଖେ ଏଇଟା ହୋଟେଲ କ୍ରାଉନ୍ କଟେଜ୍।